ଆକ୍ସନ ମୁଡ଼ରେ ଜିଲ୍ଲା ଯୋଗାଣ ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯୋଗାଣ ବିଭାଗ ସ୍କ୍ୱାଡ୍ ଦ୍ୱାରା ଚଢ଼ାଉ। ଶୁକ୍ରବାର ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ମୁଖ୍ୟ ସାଧାରଣ ଯୋଗାଣ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଗଠିତ ଏକ ସ୍କ୍ୱାଡ୍ ଦଳ ଚୋରା ଚାଲାଣ କରୁଥିବା ବେତନଟୀ ବ୍ଲକ ଅନ୍ତର୍ଗତ ସଠିଲ ଗ୍ରାମର ନିରଞ୍ଜନ ମହାନ୍ତି ନାମକ ଜନୈକ ବ୍ୟକ୍ତି ଏବଂ ଅନ୍ୟ ଏକ ବଲେରୋ ପିକଅପ୍ ଭ୍ୟାନ୍ର ଡ୍ରାଇଭରଙ୍କ ଠାରୁ ମୋଟ 444 ବସ୍ତାରେ 271 କ୍ୱିଣ୍ଟାଲ 90 କେଜି ସାଧାରଣ ଧାନ ଜବତ କରାଯାଇଛି। ଜବତ ହୋଇଥିବା ଏହି ଧାନକୁ ସ୍ଥାନୀୟ ଏକ ରାଇସ୍ ମିଲ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ବଲେରୋ ପିକଅପ୍ ଭ୍ୟାନ୍କୁ ବେତନଟୀ ପୋଲିସ ଷ୍ଟେସନରେ ଜିମା ଦିଆଯାଇଛି। ଏହି ସ୍କ୍ୱାଡ୍ରେ ସଦର ଅତିରିକ୍ତ ଯୋଗାଣ ଅଧିକାରୀ ଦିଲୀପ କୁମାର ପାଣିଗ୍ରାହୀ, ସଦର ଏସିଏସ୍ ରୀନାରାଣୀ ମହାପାତ୍ର, ବାରିପଦା ମ୍ୟୁନିସିପାଲିଟିର ଏସିଏସ୍ ଧୀରଜ କୁମାର ଭୂୟାଁ ଓ ବେତନଟୀ ବ୍ଲକର ଏମ୍ଆଇ ମିଳିତ ଭାବେ ଏହି ଚଢ଼ାଉରେ ଅଂଶଗ୍ରହଣ କରିଥିଲେ। ତେବେ ଆଗକୁ ଏଭଳି ପ୍ରଶାସନ ପକ୍ଷରୁ ଧାନର ବେନିୟମ ଚୋରାଚାଲାଣ ଉପରେ ଚଢ଼ାଉ ଜାରି ରହିବ ବୋଲି କହିଛନ୍ତି ମୁଖ୍ୟ ଜିଲ୍ଲା ଯୋଗାଣ ଅଧିକାରୀ କୃଷ୍ଣଚନ୍ଦ୍ର ସେଠୀ।
ଗତକାଲି ଆମେ ଜିଲ୍ଲାପାଳ ମୟୂରଭଞ୍ଜଙ୍କ ନିର୍ଦ୍ଦେଶ କ୍ରମେ ଆମେ ରିଲାଏବଲ୍ ସୋର୍ସରୁ ସର୍ଚ୍ଚ କରିବା ଉଦ୍ଦେଶ୍ୟରେ ଆମେ ଯାଇଥିଲୁ। ସେଥିରେ ସଥିଳ ବୋଲି ଗୋଟେ ଜାଗା, ଯେଉଁଠିକି ବେତନଟୀ ପାଖରେ, ବୁଝିଲେ, ଯେଉଁ ଉଦ୍ଦେଶ୍ୟରେ ଯାଇଥିଲୁ, ସେ ଉଦ୍ଦେଶ୍ୟରେ ଆମେ ଗୋଟେ ଗାଡ଼ି ଦେଖିଲୁ, ଗୋଟେ ପିକଅପ୍, ବୋଲେରୋ ପିକଅପ୍, ଯେଉଁଟାକି ଆମର ନିରଞ୍ଜନ ମହାନ୍ତିଙ୍କ ଘର ମୁହଁରେ, ଗେଟ୍ ମୁହଁରେ ଲାଗିଥିଲା। ସେଠି ଆମେ ତାଙ୍କୁ ପଚାରିଲୁ, ସେ ସଠିକ୍ କାର୍ଯ୍ୟ, ସଠିକ୍ ସପୋର୍ଟ ଡକୁମେଣ୍ଟ ଦେଇନଥିଲେ। ତାପରେ ଆମେ ତାଙ୍କର ଜଷ୍ଟ ଗେଟ୍ର ପାର କଲା ପରେ ଗୋଟେ ତାଙ୍କର ନିଜର ନିଜସ୍ୱ ଗୋଦାମ ଥିଲା। ସେ ନିଜସ୍ୱ ଗୋଦାମରେ ଆମେ ସର୍ଚ୍ଚ କଲୁ। ସେଇ ଏଇ ଗାଡ଼ିର ଧାନ ପ୍ଲସ୍ ସେଇ ଗୋଦାମରେ ଥିବା ସମୁଦାୟ ଧାନ ଆମର ହେଉଛି 444 ପ୍ୟାକେଟ୍, ଯେଉଁଥିରେ କି ଆମେ 271 କୁଇଣ୍ଟାଲ 90 କିଲୋ ଆମେ ଜବତ କଲୁ। ଆମର ଜିଲ୍ଲା ସବୁ ଯୋଗାଣ ଯେଉଁ ସ୍କ୍ୱାଡ଼ ହେଇଛି, ସେ ସ୍କ୍ୱାଡ଼ରେ ଆମେ ବହୁତ ସମୟ ଲାଗିଲା, ଲାଗି ଆମେ ତାଙ୍କୁ ସିଜ୍ କରିକି ଜିମା ଦେଇକି ଫେରିଛୁ। ଆଉ ଆମର ଥିଲେ, ଆମର ମୁଁ ଥିଲି, ଆମର ଏଡ଼ିସନାଲ୍ ସିଏସ୍ଓ ଥିଲେ, ଏସିଏସ୍ଓ ଦୁଇ ଜଣ ଥିଲେ, ଇନ୍ସପେକ୍ଟର ବି ଥିଲେ। ହଁ, ଏଠି ରିଲାଏବଲ୍ ସୋର୍ସରୁ ଆମେ ଖବର ପାଇଥିଲୁ, ସେଇ ଉଦ୍ଦେଶ୍ୟରେ ଗଲୁ। ଆଗକୁ ବି ସେଇ ଜାରି ରହିବ। ରହିକି ଜିଲ୍ଲାର ଯେତିକି କ'ଣ କେଉଁଠି ଆମେ ସୋର୍ସ ଖବର ପାଉଛୁ, ଆମ ପାଖରେ ରହୁଛି, ସେଗୁଡ଼ା ଯାଇକି ଆମେ ତଦାରଖ କରିବୁ। ଆଉ
Bureau report, Spot Live India.